ଶୁଭେନ୍ଦ୍ର ସାର୍ କୁଆଡ଼େ ଗଲେ? ଖୋଜ ତାକୁ, ଆଜି ମାରିବି, ଏଇଠି ଏଇଠି ଆଣିବି, ଖୋଜ ତାକୁ। ଗାଇଜ, ଆଜି କଲେଜ ଛୁଆମାନେ କିଛି ଆବୁଲ ତାବୁଲ କହିଦେଇଛନ୍ତି, ଭୁଲ ଭାଲ କହିଦେଇଛନ୍ତି। ଆସ ତାଙ୍କୁ ଆଜି କିଛି ବୁଝେଇଦବା। ଶୁଭେନ୍ଦ୍ର ସାର୍ କୁଆଡ଼େ ଗଲେ? ଖୋଜ ତାକୁ, ଆଜି ମାରିବି, ଏଇଠି ଏଇଠି ଆଣିବି, ଖୋଜ ତାକୁ।
ଷ୍ଟୁଡେଣ୍ଟ ହିସାବରେ ଚୁପ୍। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ? ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ,
ଗୋଟେ କଥାକୁ ତିନି ଥର କହିସାରିଲେ, ତାପରେ କହ।
ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥା?
ରୁହ ବାଟ, ତମେ ଗିହେ ଗିହେ ଲଗେଇଛ, ତମେ ଗିହେ ଗିହେ ହେଲେ ସେ ପ୍ରୋବ୍ଲେମ ସଲ୍ଭ ହବ କି? ସେ ଝିଅ ସବୁ କହୁଛି ଟିକେ ଶୁଣେ, ଗିହେ ଗିହେ। ଏକ ରହିଲା ଓଡ଼ିଶାର ପୁରା ପାଗଲା ଗିହା ଭଳିଆ ପୁରା ଲକଡାଉନ ଚାଲିଛି। କାଶୁଛ ସେଇଟା ବି ପୁରା ପବ୍ଲିକ ପ୍ଲେସରେ, ପୁରା କ୍ୟାମେରା ଆଗରେ, କିଛି ଡର ଭୟ ନାହିଁ କି? ପନିକିରେ ତମ ହାତ କାଟିଯିବ ନା କରୋନା ହେଇଛି।
ପାଠ ପଢିବାକୁ ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଇଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ ତମେ।
ସାର୍ ଗୋଟେ ଏଠି ଗୋଟେ ବଢିଆ କଥା କହିଛନ୍ତି, ଠିକ କଥା ସାର୍ କହିছে, I like you. ପାଠ ସାଠରେ ତ ମନ ନାହିଁ ତାଙ୍କର, ତ ଖେଳରେ ପୁରା ଖେଳ ମାନେ ସେ ଖେଳ ନାହିଁ, ଅଲଗା ଖେଳ।
ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କଣ ପାଇଁ କହିଲ?
ମାଗିଆ, ଅକାତ କଥା କିଏ କହିଲା ବେ? ଅକାତ କିଏ କହିଲା? ନ କହିଛ ଯଦି ଠିକ ଅଛି, ଯିଏ କହିଛି ଆସ, ଗେଇ ଦେବି ପୁରା ସିଧା କହିଦେଲି, ଓପେନ ଚ୍ୟାଲେଞ୍ଜ ଦଉଛି, ଓପେନ ଚ୍ୟାଲେଞ୍ଜ। ଅକାତ କଥା ମାଗିଆ।
ତୁ କିଏ ବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ?
ଇ ବାଣ୍ଡ ବେ, କିଏ କିସ ବେ ଝିଅ, ତୁ ପାଗଳ ଫାଗଳ ହେଇଛୁ କି? ସାର୍କୁ ବେ ବା ତୁ ତା କହିଛୁ, ତୁ କିଏ ବେ?
ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି, ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ।
ସେ ମଜା ମଜାରେ କହିଦେଇଥିଲେ, ଝିଅ ତୁ କେନେ ପ୍ରୋଟିନ୍ ଜିନିଷ ଖାଉନୁ, ସେମିତି ତ ସମସ୍ତେ କୁହନ୍ତି, କଲେଜ ସ୍କୁଲରେ ହୁଏ, ସାର୍ ମାନେ ଏମିତି କୁହନ୍ତି, ଆମ ସହିତ ବି ହେଇଛି। ତା ମାନେ ନୁହେଁ ଯେ ସାର୍ ମାନେ ଆମକୁ ବ୍ଲାକମେଲ କରୁଛନ୍ତି ନା କଣ? ତମେ ଭାବୁଛ କଣ? ତମେ ଲଢିବା ପାଇଁ ଆସିଛ କି କଲେଜକୁ?
ସାର୍, ଏଇଟା ସିଏ, ହଁ, ସିଏ କ୍ଲାସରେ ଝିଅମାନଙ୍କୁ ଠିଆ କରେଇକି ମିସବିହେଭ କରୁଛି।
ଖରାପ ବ୍ୟବହାର କଲେ କିଛି?
ସେ ସାର୍ ପାଗଲା ଜ୍ଞାନ କିସ ନା ସେ ନମ୍ବର ୱାନ୍ ବାକାଡି ମାରି ଦେଇକି ଆସିଛି ନା କିସ? ମଜା ମସ୍ତିରେ କହୁଥିବ, ତମେ ଏଇ ଗୋଟେ କଥାକୁ ସିରିୟସ ନବ ଯଦି ତମ ବାପା ମା ବି ଏମିତି ଯଦି ପିଟି ଦେବେ, ତାହେଲେ ତମେ ସେଇଟା ବି କହିଦବ ନେଗେଟିଭ ଟଚ୍।
କଣ ମିସବିହେଭ କରାନ୍ତି ସେ?
ସିଏ ହଁ, ବାସ୍ କଥାରେ କଥାରେ, ନା ନା।
କଥାରେ? ମାନେ କଣ?
ତମେ ଷ୍ଟ୍ରାଇକ୍ କରିବା ପାଇଁ ଆସିଛ ବ୍ୟବସ୍ଥା ପାଇଁ, ତମେ ବ୍ୟବସ୍ଥା ବିଷୟରେ କୁହ, ସାର୍ଙ୍କୁ କାହିଁକି ତମେ ନେଗେଟିଭ କହୁଛ?
ପଚାରିଲେ, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି? ନା, ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି ଆମକୁ।
ତମେ ସେଟା ପଢୁଛ ନା କିସ କରୁଛ ବେ? ଇଣ୍ଡିଆର କୋଉ ଜିନିଷରେ ଜିଏସଟି ନିଆ ହଉନି? ସବୁ ଜିନିଷରେ ଜିଏସଟି ନିଆ ହଉଛି। ତୁ ଜିଏସଟି କଥା ଆଜି ଜାଣିଲୁ କି, ନୂଆ ଜାଣିଲୁ କି?
ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଶେଷରେ ମୁଁ ଏତକ କହୁଛି, ମୁଁ ପିଲାଙ୍କ ପଟ ବି କହୁନି କି ମୁଁ ସାରଙ୍କ ପଟ ବି କହୁନି, ମୁଁ ନ୍ୟାୟ ଯେଇଠି ମୁଁ ସେଇଠି କହୁଛି। ଦେଖ ପିଲା, ତମେ ମାନେ କିସ ତମ ଇଗୋ ନେଇକି ତମେ କହୁଛ ହେଲା ଯେ ସାର୍ ଏମିତି କଲେ ସେମିତି କଲେ, ନେଗେଟିଭ କହୁଛ। ଇଣ୍ଡିଆରେ ଯେତକ କେସ୍ ଦେଖିବ କଲେଜ କେସ୍ ବିଷୟରେ ଓଡ଼ିଶା ନମ୍ବର ୱାନରେ ବାହାରିବ ହେଲା। ମାନେ ସବୁ ଦିନ କେସ୍ ତାର, ମାନେ ସିଜିନ ପିଛା ତାର 2 ମାସ ଯିବ ଗୋଟେ କେସ୍, 2 ମାସ ଯିବ ଗୋଟେ କେସ୍, ଏଇଟା କିସ ହଉଛି? ଆଜିକାର ଭିଡ଼ିଓ ଏତକ ଥିଲା। ମୋ ମୁଣ୍ଡ ଗରମ ହେଇଗଲା, ଆଉ ମୁଁ କିଛି କହିବିନି। ଏମାନଙ୍କର କଥା ଶୁଣିକି ମାନେ କିଛି ବୁଝି ହଉନି, ଆ ତାଳ ତା ତାଳ କିଛି ବାଣ୍ଡ ପେଳ କିଛି ବୁଝି ହଉନି। ତ ମୁଁ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିଦେବ, ଆଉ ମୋ କଥା ଗୁଡ଼ା ଭଲ ଲାଗିଥିଲେ ଲାଇକ୍ କରିଦେବ, ଆଉ ଏମିତିକା ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ହେଲା। ଯାଉଛି, ବାଏ ବାଏ।